ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସନୁ ସ୍କୁଲ ପଳେଇଛି। ଆଜି ସେ ବହୁତ ଦିନ ପରେ ସ୍କୁଲ ଗଲା। ଗୁରୁ ଦିବସ ଗଲା, ତାର ଜନ୍ମାଷ୍ଟମୀ ଛୁଟି, ତାପରେ ତା ଦେହ ଖରାପ ଥିଲା, ସ୍କୁଲ ଯାଇନଥିଲା। ତ ଆଜି ସେ ସ୍କୁଲ ଯାଇଛି। 1:30 ବେଳକୁ ସେ ଆସିବ ଖାଇତେ। ତ ଫ୍ରେଣ୍ଡ, ମୁଁ ଆଜି ଭାତ ରାନ୍ଧିକି ଭାତର ପାଣି ଢାଳି ଦେଇଛି, କାହିଁକିନା ଦେହ ଖରାପ ପରଠୁ ସନୁକୁ ବି ଦେହ ଖରାପ ହେଇଥିଲା, ମୋର ବି ଦେହ ଖରାପ ହେଇଥିଲା। ତ ଦେହ ଖରାପଠୁ ଆଉ ଭାତ ଖାଇତେ ଇଚ୍ଛା ହେଉନି। ତ ସେଠି ଭାତ ରାନ୍ଧିକି ଭାତର ପାଣି ଢାଳି ଦେଇଛେ। କୁନ୍ଦ୍ରି ଆଳୁ ଭାଜିଛି। ଫ୍ରେଣ୍ଡ, ଦେଖନ୍ତୁ, କୁନ୍ଦ୍ରି ଆଳୁ ଭାଜି ଦେଇଛି। ଆଉ ଏଠି ମୁଁ ଭାତର ପାଣି ଢାଳିକିନା ରଖିଦେଇଛି। ତ ଫ୍ରେଣ୍ଡ, ସନୁ ଆସିଲେ ସେ ପଖାଳ ଖାଇଦେବ। ଇଏ ବି କହିଲେ ପଖାଳ ଖାଇଦେବେ, ସେଥିପାଇଁ ଭାତର ପାଣି ଢାଳି ଦିଆହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କାଲି ଯେଉଁ ଆମର ଗେଣ୍ଡୁ ପୁଆ ଆସିଥିଲା, କେଠି ଲାଗିଛି ଆଉ ଅଛି ବାକି ଛାତ ଉପରେ କୁଣ୍ଡ ଫାଙ୍କା ଅଛି, ସେଠି ବି ଲାଗିବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏଇଠି ସବୁ ଗେଣ୍ଡୁ ପୁଆ ଲାଗିଛି। ଏଇ ଯେଉଁ ମାଟି ତାଡ଼ା ହେଇଥିଲା, ଏଇଠି କାଲି 5ଟା ବେଳେ ଲଗେଇ ଦେଇଛନ୍ତି। ଏଇଠି କେତେଟା ଲାଗିଛି ଗେଣ୍ଡୁ ପୁଆ, ଆଉ ବାକି ଆହୁରି ଏଇଠି ଅଛି ଫ୍ରେଣ୍ଡ। ଆହୁରି ତ ପାଣି ଛିଞ୍ଚିକି ରଖା ହେଇଛି। ଖରା ମଉଳିନେ ପୁଣି ସନ୍ଧ୍ୟା ବେଳକୁ ଛାତ ଉପରେ ଯେଉଁ କୁଣ୍ଡ ଅଛି ସେଠି ଲାଗିବ। ଆହୁରି ଏତିକି ଗେଣ୍ଡୁ ପୁଆ ଅଛି। ଆଜି ବି ବହୁତ ଜୋର ଖରା ଛାଡ଼ିଛି ଫ୍ରେଣ୍ଡ। ଦେଖନ୍ତୁ କେତେ ଜୋର ଖରା ଛାଡ଼ିଛି ଆଜି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଏତିକି ଲୁଗା କାଚିଥିନି, ସେ ଶୁଖିଯାଇଛି, ଉଠେଇକି ଆଣିଛି ଯେ କିନ୍ତୁ ଚଉତେଇ ନାହିଁ। ସେପଟେ ମୁଁ ଭାତ ଗାଳିକି ପାଣି ଢାଳି ଦିଆସେ, ତାପରେ ଚଉତେଇମି, କାହିଁକିନା ସୋନୁ ବି 1:30 ବେଳକୁ ଆସିଯିବ ସେ ଖାଇତେ। ସେ ନେଇକି ମୁଁ ଭାତ ଗାଳିକି ପାଣି ଢାଳି ଦେଇଛି। କୁନ୍ଦ୍ରି ଆଳୁ ବି ତ ଭଜା ହେଇଯାଇଛି। ତ ସେ ଆସିବା ଆଗରୁ ମୁଁ ଯାଇ ଲୁଗା ଗୁଡ଼ା ଚଉତେଇକି ରଖିଦିଏ। ସେ 1:30 ବେଳକୁ ଆସିବ। ହଉ ଫ୍ରେଣ୍ଡ, ସୋନୁ ଆସୁ ସ୍କୁଲରୁ। ତ ଫ୍ରେଣ୍ଡ, ସୋନୁ ଏଇନା ସ୍କୁଲରୁ ଆସିଗଲା ଖାଇତେ। କହୁଛୁ ଟିଫିନ୍ ନେଇଯା, ହେଁ ଖରାର ସାଇକେଲ ମାଡ଼ିକି, ଯେଉଁ ଖରା ଛାଡ଼ିଛି ସାଇକେଲ ମାଡ଼ିକି ଆସିବୁ। ହେଁ ଟିଫିନ୍ ନେଇଯାଇଥିନେ ତ ଖାଇଥାନ୍ତୁ, 4ଟା ବେଳେ ଏକାଥରେ ଆସିଥାନ୍ତୁ। ଏ ଯେଉଁ ଖରାର ସାଇକେଲ ମାଡ଼ିକି ଆସିଲାକୁ ଯାହା ଲାଗୁଥିବ। ଆଉ ଟିକେ ବସ୍, ଫ୍ୟାନ୍ ତଳେ ବସ୍, ଟିକେ ଝାଳଟା ଶୁଖୁ। ବାପା ଆସିବେ ତାଙ୍କର କେତେବେଳେ ଆସିବେ ଖାଇତେ? 2ଟା ବେଳ ସରିବ କି ଡ୍ୟୁଟି, 2:30। ଭାତ ରାନ୍ଧିକି ପାଣି ଢାଳି ଦେଇଛି, ବୁଝିଲୁ? ହଁ, ଭାତ ତ ଯାହା ଖାଉଛୁ, ମାନେ ଭାତ ଖାଉନି। ଦେ ବସ୍, ହାତ ଧୋଇକି ବସ୍, ମୁଁ ଯାଇ ବାଢ଼ି ଆଣେ ପଖାଳ। ଯା ହାତ ଧୋଇକି ବସ୍, ଟିକେ ଝାଳଟାର ଶୁଖିଯାଉ, ଖାଇକି ତାପରେ ରେଷ୍ଟ ନେଇକି ଯିବୁ। ତମର କେତେବେଳେ ଖାଇବା ଛୁଟି ସରେ? 2ଟା। ହଉ ହଉ, ଯା ହାତ ଧୋଇ ଆସିକି ବସ୍, ମୁଁ ଯାଇ ବାଢ଼େ। ହେଲା, ଦେଖ ପ୍ଲେଟ୍ ଦେଖ, ହବ। ସେ ଭାତ ହଉ ପଖାଳ ହଉ, ମିକ୍ସଚର୍ ଟିକେ ନହେଲେ ତ ହବନି। ଟିକେ ଲେମ୍ବୁ ଚିପୁଡ଼ି ଦେବୁ କି ପଖାଳ? ହଁ ସନୁ, ଟିକେ ଲେମ୍ବୁ ଚିପୁଡ଼ି ଦେବୁ? ହଁ, ସେର ଖାଇଦେବୁ। ଭାତର ଖାଲି ପାଣି ଢଳା ହେଇଛି ନା, ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଭଲ ଲାଗନ୍ତା। ସେ ଲେମ୍ବୁ ଚିପୁଡ଼ିବନି। ହଉ ଖା। ଦେଖନ୍ତୁ ଫ୍ରେଣ୍ଡ, ସୋନୁ ରାଗିକି ଶୋଇଛି। ସ୍କୁଲରୁ ଆସିକି କିଛି ବି ଖାଇନି, ସେ ରାଗିଛି। ଏଠି ମୁଁ ତାକୁ ଦେଇଛି, ଏଠି ମୁଁ ଗୋଟେ ବିସ୍କୁଟଟା ଖାଇଦେ, ଖାଇଦେଇକି ଯା ଟ୍ୟୁସନ୍ ପଢ଼ା କରିବୁ। ରାଗିକି ଖାଉନି, ଏଠି ଶୋଇଛି। ସେ ରାଗିବାର କାରଣ ହେଉଛି ସେ ସ୍କୁଲରୁ ଆସିକି ବସିଛି, ପ୍ୟାଣ୍ଟ ସାର୍ଟ ବି ପାଲଟିନି। ତା ସାଙ୍ଗ ଫୋନ୍ କରିକି କହିଲା ଯେ ଆଣ୍ଟି, ସୋନୁ ମୋତେ ସ୍କୁଲରୁ ଆସିଲା ବେଳେ ମୋ ସାଇକେଲକୁ କୁଟିଦେଲା। ମୁଁ ତାକୁ ପାଟି କନି, ମୁଁ କହିଲି ସମସ୍ତେ କହୁଛନ୍ତି ତୁ ସାଇକେଲ ଜୋର ଚଲାଉଛୁ, ତୁ କାଲିଠୁ ସାଇକେଲ ନେବୁନି। ତା ସାଇକେଲ ଚାବି ମାରିକି ବି ରଖିଦେନି, ମୁଁ ସାଇକେଲ ନେବୁନି, ତୁ ଚାଲିକି ଯିବୁ। ଆଉ ତାକୁ ମୁଁ ଗାଳି ଦେନି। ସେ ନେଇକି ରାଗିକି ସେ ଶୋଇଥିଲା, କିଛି ଖାଇନଥିଲା। ମାନେ 6ଟା 6:30 ବାଜିଲାଣି, ତାକୁ କହୁଛୁ ଉଠିକି ଏଠି ବିସ୍କୁଟଟା ଖାଇଦେଇକି ଯା ଟ୍ୟୁସନ୍ ପଢ଼ା କରିବୁ, 8ଟା ବେଳକୁ ମିସ୍ ଆସିବେ। ରାଗିଛି। ତୁ କେନେ ତା ସାଇକେଲକୁ କେନେ ତୁ ଆଗେ କୁଟିଲୁ କି? ସିଏ ଆଗେ କୁଟିଲା ନା? ସିଏ ତ କହୁଛୁ ଆଣ୍ଟି ମୋତେ ସନୁ ଆଗେ କୁଟିଲା, ସିଏ ତା ଭାଇକି ବସେଇକି ଆସୁଥିଲା, ତୁ ପଛ ଆଡ଼ୁ ତାକୁ କୁଟୁଛୁ। ତାପରେ ସମସ୍ତେ ବି କହୁଛନ୍ତି ତୁ ଜୋର ସାଇକେଲ ଚଲାଉଛୁ। କାହିଁକି ଜୋର ସାଇକେଲ ଚଲେଇବୁ? ଥରେ ତ ସାଇକେଲ ପଡ଼ିକି ଏକ ଛିଡ଼ିମିଡ଼ି ହେଇକି ଗଲୁ। ହଁ, ଏଇ ସାଇକେଲ ଜୋର ଚଲେଇବା ସକାଶେ ଗୋଟେ ସାଇକେଲ ଉପରକୁ ଉଠେଇ ଦିଆହେଲା, ଆଉ ଗୋଟେ ସାଇକେଲ କହିଲୁ ମୁଁ ଚାଲିକି ଯାଇପାରିବିନି, ଏତେ ଖରା କାଟୁଛୁ, ଇଏ କରୁଛୁ, ତ ଦିଆହେଲା ଯଦି ତୁ ଏରକ ଜୋର ସାଇକେଲ ଚଲେଇବୁ। ଡେଲି ସାଇକେଲ ଚଲେଇବା ନେଇକି କମ୍ପ୍ଲେନ୍ ଆସୁଛୁ।
କିସ ନୁହଁ ନା? ଏ ଥୁଣ୍ଟିଆମି ଆଉ ମୁହଁ ଟିକେ ବନ୍ଦ କରିକି ପାଠର ଧ୍ୟାନ ଦେ। ନ ପଢ଼, ନ ପଢ଼ିଲେ ମିସ୍ ପାଖରୁ ମାଡ଼ ଖାଇବୁ, ମୋର କିସ ହବ? ଖାଇମିନି, ପାଠ ପଢ଼ିମିନି, ନ ପଢ଼। ହଁ, ହଉ, ଖାଇବୁ। ତାପରେ ଯେତେବେଳେ ଛେଞ୍ଚାଟା ଖାଇବୁ, ତାପରେ ଜାଣିବୁ। ହୁଁ, ଢ ସେଇ ମୁହଁ କରୁଥିବୁ, ସେଇ ମୁହଁ ନାଗି ତ ଖାଇବୁ ଛେଞ୍ଚା। ତ ଫ୍ରେଣ୍ଡ, ସନୁର ରାଗ ଶାନ୍ତ ହେଇଗଲା। ସିଏ ନା ବିସ୍କୁଟ ତାକୁ ଖୁଆଇଦେନି, କହିଲା ମୋତେ ଖୁଆଇଦିଅ। ତାକୁ ଖୁଆଇଦେଲାର ଯାଇଛି ଟ୍ୟୁସନ୍ ପଢ଼ା କରିବ। ତ ଫ୍ରେଣ୍ଡ, କହିଲା ବେଳକୁ ସେ ରାଗି ଯାଉଛୁ। ସବୁଦିନ ତାକୁ କହିମି ଧୀରେ ସାଇକେଲ ଚଲେଇବୁ, ଏଠି ହଁ ହାଁ ମାରିକି ଯିବ, ରାସ୍ତାରେ ଜୋର ଚଲାଉଛୁ, ସମସ୍ତେ କହୁଛନ୍ତି ଜୋର ସାଇକେଲ ଚଲାଉଛୁ। ତ କହିଲା ବେଳକୁ ସେ ରାଗି ଯାଉଛୁ। ତ ରାଗିକି ପାଟି କରୁଛୁ, ମୁହଁ କରୁଛୁ। ମୁଁ କହିନି ଏରକ ମୁହଁ କରୁଛୁ, ମିସ୍ ପାଖରୁ ମାଡ଼ ଖାଇବୁ। ତ ରାଗିକି ନା ସେ କାନ୍ଦିକି କହିଲା ଖାଇବିନି କି ଟ୍ୟୁସନ୍ ପଢ଼ା କରିବିନି। ମୁଁ କହିଲି ହଁ, ନ ଖା କି ଟ୍ୟୁସନ୍ ପଢ଼ା ନ କର, ମିସ୍ ପାଖରୁ ଯେତେବେଳେ ମାଡ଼ ଖାଇବୁ ସେତେବେଳେ ଜାଣିବୁ। ତାପରେ ଉଠିଲା, କହିଲା ମୋତେ ଖୁଆଇ ଦିଅ। ଦେଖି ବିସ୍କୁଟ ତାକୁ ଖୁଆଇଦେଲା, ଯାଇଛି ଟ୍ୟୁସନ୍ ପଢ଼ା କରିତେ। କିସ କରୁଛୁ? ଟ୍ୟୁସନ୍ ପଢ଼ା କରିସାରିଲୁଣି?
ହଁ।
କିସ କିସ ଦେଇଥିଲା ଆଜି ଟ୍ୟୁସନ୍ ପଢ଼ା?
ସାମାଜିକ ଆଉ ମ୍ୟାଥ୍।
କରିଦେଇଛୁ? ବହି ବସିକି ବହି ପଢ଼, ଇଂଲିଶ ରିଡ଼ିଂ କର ଆଉ।
ହଁ, କରିବି ତୁମେ।
କରିଦେ। ପାଠପଢ଼ା ସରିଗଲା, ଟ୍ୟୁସନ୍ ପଢ଼ା ସରିଗଲା, ବହି ବସିକି ରିଡ଼ିଂ କର, ଇଂଲିଶ ବହି ରିଡ଼ିଂ କର, ସାମାଜିକ ବିଜ୍ଞାନ ରିଡ଼ିଂ କର। ଆଉ ଅଧଘଣ୍ଟେ ରହିଲା, ମିସ୍ ଆସିବେ। ସେ ବସିକି ସେ ପେପର୍ ମେପର୍ କାଟିକି ଯାତ୍ରା କରନି, ବସିକି ରିଡ଼ିଂ କନେ ଆହୁରି କାମ ଦେବ। ବସିକି କଇଁଚି ଧରିକି ଏଠି ଯାତ୍ରା କଲା। ଟ୍ୟୁସନ୍ ପଢ଼ା କରିସାରିକି ଯେତେ ରିଡ଼ିଂ କରିବୁ ସେତେ ମନେ ରହିବ ନା। ଟ୍ୟୁସନ୍ ପଢ଼ା ସରିଗଲା ମାନେ ବସିକି କାରବାର କଲା।